ଆସୁଛନ୍ତି ନବୀନଙ୍କ ପୁତୁରା ଅରୁଣ। ସୁଜାତା ଅରୁଣ ମିଶି ବିଜେଡିକୁ କରିବେ ଶକ୍ତିଶାଳୀ। 2029 ନିର୍ବାଚନକୁ ନେଇ ବିଜେଡିର ହେଭି ମାଷ୍ଟର ପ୍ଲାନ୍। ବିଜେଡି ରାଜନୀତିରେ ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁକୁ ଆସିଛନ୍ତି ନବୀନ ପଟ୍ଟନାୟକଙ୍କ ପୁତୁରା ଅରୁଣ ପଟ୍ଟନାୟକ। ସୋସିଆଲ ମିଡିଆଠାରୁ ଆରମ୍ଭ କରି ରାଜନୈତିକ ମହଲ ପର୍ଯ୍ୟନ୍ତ ଏବେ ଗୋଟିଏ ପ୍ରଶ୍ନ ବେଶ୍ ଚର୍ଚ୍ଚାରେ ରହିଛି। ଅରୁଣ କ'ଣ ପୁଣି ସକ୍ରିୟ ଭାବେ ବିଜେଡି ସହ ଯୋଡ଼ି ହେବେ? ସୁଜାତାଙ୍କ ସକ୍ରିୟତା ବଢ଼ିବା ପରେ ଦଳରେ କ'ଣ ଆଉ ଏକ ନୂଆ ସମୀକରଣ ସୃଷ୍ଟି ହେଉଛି? ଏହାକୁ ନେଇ ଏବେ ରାଜନୈତିକ ଆଲୋଚନା ଜୋର ଧରିଛି। ଗତ କିଛି ଦିନ ଧରି ବିଜେଡିର ସାଂଗଠନିକ ପୁନର୍ଗଠନ, ନୂଆ ଚେହେରାକୁ ସୁଯୋଗ ଓ 2029 ନିର୍ବାଚନ ପାଇଁ ଦଳର ପ୍ରସ୍ତୁତିକୁ ନେଇ ବିଭିନ୍ନ ପ୍ରକାରର ଆକଳନ କରାଯାଉଛି। ଏହି ସମୟରେ ଅରୁଣ ପଟ୍ଟନାୟକଙ୍କ ନାଁ ପୁଣି ଥରେ ଆଲୋଚନାକୁ ଆସିବା ପରେ ଅନେକଙ୍କ ମନରେ ଉତ୍ସୁକତା ବଢ଼ିଛି। କେତେକ ରାଜନୈତିକ ପର୍ଯ୍ୟବେକ୍ଷକଙ୍କ ମତରେ, ଯଦି ଆଗାମୀ ଦିନରେ ଅରୁଣ ଦଳର କୌଣସି ସାଂଗଠନିକ ଭୂମିକାରେ ଆସନ୍ତି, ତେବେ ତାହା ବିଜେଡି ପାଇଁ ନୂଆ ସମୀକରଣ ସୃଷ୍ଟି କରିପାରେ। ହେଲେ ଏହାକୁ ନେଇ କୌଣସି ଆଧିକାରିକ ଘୋଷଣା ହୋଇନାହିଁ। ସେପଟେ ସୁଜାତାଙ୍କ ସକ୍ରିୟତା ମଧ୍ୟ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଦଳୀୟ କାର୍ଯ୍ୟକ୍ରମରେ ତାଙ୍କ ଉପସ୍ଥିତି, ସଂଗଠନକୁ ମଜବୁତ କରିବାକୁ ହେଉଥିବା ବିଭିନ୍ନ ପଦକ୍ଷେପକୁ ନେଇ ଅନେକ ପ୍ରକାରର ଆଲୋଚନା ଚାଲିଛି। ଏହାପରେ କେତେକ ସମର୍ଥକଙ୍କ ମଧ୍ୟରେ ଏଭଳି ଚର୍ଚ୍ଚା ହେଉଛି ଯେ ଯଦି ଆଗାମୀ ଦିନରେ ଅରୁଣ ମଧ୍ୟ ସକ୍ରିୟ ହୁଅନ୍ତି, ତେବେ ଦଳର ସାଂଗଠନିକ ଶକ୍ତି ଆହୁରି ବଢ଼ିପାରେ। 2029 ନିର୍ବାଚନ ଆହୁରି ସମୟ ଥିଲେ ମଧ୍ୟ ଏବେଠାରୁ ସମସ୍ତ ରାଜନୈତିକ ଦଳ ନିଜ ନିଜ ରଣନୀତି ଉପରେ କାମ କରୁଛନ୍ତି। ବିଜେଡି ମଧ୍ୟ ସଂଗଠନକୁ ଆହୁରି ମଜବୁତ କରିବା ସହ ନୂଆ ପିଢ଼ିଙ୍କୁ ସୁଯୋଗ ଦେବା ଦିଗରେ ଧ୍ୟାନ ଦେଇପାରେ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ଏହି ପ୍ରସଙ୍ଗରେ ଅରୁଣଙ୍କ ନାଁ ଯୋଡ଼ିଯିବା ପରେ ରାଜନୈତିକ ଉତ୍ସାହ ଆହୁରି ବଢ଼ିଛି। ତେବେ ଏଠାରେ ସବୁଠାରୁ ବଡ଼ କଥା ହେଉଛି, ଅରୁଣ ପଟ୍ଟନାୟକ ବିଜେଡିରେ କୌଣସି ନୂଆ ଭୂମିକା ନେବେ କିମ୍ବା ସୁଜାତାଙ୍କ ସହ ମିଶି ସଂଗଠନର ଦାୟିତ୍ୱ ସମ୍ଭାଳିବେ ବୋଲି ଏପର୍ଯ୍ୟନ୍ତ ବିଜେଡି ପକ୍ଷରୁ କୌଣସି ଘୋଷଣା କରାଯାଇ ନାହିଁ। ବର୍ତ୍ତମାନ ଏହା କେବଳ ରାଜନୈତିକ ମହଲ, ସମର୍ଥକ ଓ ସୋସିଆଲ ମିଡିଆରେ ଚାଲିଥିବା ଚର୍ଚ୍ଚା ଏବଂ ଆକଳନ। ଆଗାମୀ ଦିନରେ ବିଜେଡି କେଉଁ ନିଷ୍ପତ୍ତି ନେଉଛି ଏବଂ ଦଳରେ କେଉଁ ନୂଆ ଚେହେରା ସାମ୍ନାକୁ ଆସୁଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି।